କେଉଁଠି ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? 24 ବର୍ଷ ଧରି ନିଜ ଘରୁ କାମ କରୁଥିଲେ ନବୀନ ପଟ୍ଟନାୟକ। ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚାଲିଛି ଘର ଖୋଜା। କେଉଁଠି ରହିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ସରକାରୀ ବାସଭବନ ଖୋଜା ଚାଲିଛି। ନବୀନ ପଟ୍ଟନାୟକ ସରକାରୀ ବାସଭବନରେ ରହୁନଥିଲେ। ଗତ 24 ବର୍ଷ ହେଲା ସେ ନିଜ ବାସଭବନ ନବୀନ ନିବାସରେ ହିଁ ରହୁଥିଲେ। ହେଲେ ଏବେ ରାଜ୍ୟରେ ବଦଳିଛି ସରକାର, ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଜାଗାରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସାଧାରଣ ପ୍ରଶାସନ ବିଭାଗ ଉପଯୁକ୍ତ ଓ ବିସ୍ତୃତ କ୍ୱାର୍ଟର୍ସ ଖୋଜୁଛି। ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ମାଝୀ ଯଦି କୌଣସି ସରକାରୀ ବାସଭବନ ଗ୍ରହଣ କରନ୍ତି, ତେବେ ସେଠାରେ ତାଙ୍କର ଆବାସ ସହ ଏକ ଆବାସିକ କାର୍ଯ୍ୟାଳୟ ଓ ଅଭିଯୋଗ ପ୍ରକୋଷ୍ଠ ରହିବ। ଏହି କ୍ରମରେ ଗତ 24 ବର୍ଷ ହେଲା ଘରୁ କାମ କରୁଥିବା ମୁଖ୍ୟମନ୍ତ୍ରୀ ପରିଚୟ ଥିଲା, ସେଥିରେ ପରିବର୍ତ୍ତନ ହେବ। ନବୀନ ନିବାସରୁ କାମ କରୁଥିଲେ ନବୀନ। 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନବୀନ ନିବାସରେ ହିଁ ରହୁଥିଲେ ନବୀନ ପଟ୍ଟନାୟକ। ତେବେ 2019 ପର୍ଯ୍ୟନ୍ତ ସଚିବାଳୟ ଯାଉଥିଲେ ନବୀନ। ଗତ କିଛି ବର୍ଷ ହେଲା ସେ ନବୀନ ନିବାସରୁ କାମ କରୁଥିଲେ, ଯାହା ରାଜ୍ୟ ରାଜନୈତିକ ଇତିହାସରେ ନିଆରା ଥିଲା। 24 ବର୍ଷରୁ ଅଧିକ ସମୟ ଧରି ନବୀନ ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ସେ ସରକାରୀ କ୍ୱାର୍ଟର୍ସରେ ରହିନଥିଲେ। ଗତ କିଛି ବର୍ଷ ହେଲା ସମସ୍ତ ପ୍ରଶାସନିକ କାର୍ଯ୍ୟ ନବୀନ ନିବାସରୁ ହିଁ କରାଯାଉଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନବୀନ ନିବାସ ନିର୍ମାଣ କରିଥିଲେ। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଏବେ ରାଜ୍ୟ ଅତିଥି ଭବନରେ ହିଁ ରହିବେ। ସେ ଚାହିଁଲେ ଯେକୌଣସି ସ୍ଥାନରେ ସରକାରୀ ଆବାସକୁ ନିଜର ଆବାସ ଭାବେ ଗ୍ରହଣ କରିପାରିବେ। ନହେଲେ ବର୍ତ୍ତମାନ ଏଜି ଛକ ନିକଟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଛି, ତାହାକୁ ବାସଭବନ ଭାବେ ବ୍ୟବହାର କରିପାରିବେ। ଏହି ଘରେ ପୂର୍ବରୁ ମୁଖ୍ୟମନ୍ତ୍ରୀମାନେ ରହିବାର ପରମ୍ପରା ରହିଛି। ଯଦିଓ ସରକାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ଲାଗି କୌଣସି ନିର୍ଦ୍ଦିଷ୍ଟ ଆବାସ ନାମିତ କରାଯାଇ ନାହିଁ, କିନ୍ତୁ ପରମ୍ପରାକୁ ଦେଖିଲେ ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ଆବାସ। ଏଠାରେ ଆବଶ୍ୟକ ରକ୍ଷଣାବେକ୍ଷଣ ତଥା ଜରୁରୀ ଆବଶ୍ୟକତାକୁ ପୂରଣ କରାଯାଇ ମୁଖ୍ୟମନ୍ତ୍ରୀ ରହିପାରନ୍ତି। କିନ୍ତୁ ଏଥିଲାଗି ସମୟ ଆବଶ୍ୟକତା ଥିବାରୁ ଏବେ ସେ ଅତିଥି ଭବନରେ ରହିବେ ବୋଲି ସୂଚନା ମିଳିଛି। ପୂର୍ବରୁ କେଉଁଠି ରହୁଥିଲେ ମୁଖ୍ୟମନ୍ତ୍ରୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଗିରିଧର ଗମାଙ୍ଗ ରାଜଭବନ ଏବଂ ଏଜି ସ୍କୋୟାର ମଧ୍ୟରେ ଅବସ୍ଥିତ ଏକ ସରକାରୀ କ୍ୱାର୍ଟର୍ସ ରହୁଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠୁ ଏହି କ୍ୱାର୍ଟର୍ସ କାହାକୁ ଦିଆଯାଇନଥିଲା। ପରେ ଏହାକୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପରିଣତ କରିଥିଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନବୀନ ନିବାସରେ ରହୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ କ୍ୟାପିଟାଲ ହସ୍ପିଟାଲରୁ ଏଜି ସ୍କୋୟାର ରାସ୍ତାରେ ଭୁବନେଶ୍ୱର କ୍ଲବ ନିକଟରେ ଥିବା ଘରେ ରହୁଥିଲେ। ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବାସଭବନ ଥିବାବେଳେ ଓଡ଼ିଶାରେ ସିଏମ୍ଙ୍କ ପାଇଁ ସରକାରୀ ବାସଭବନ ନାହିଁ। ଗତ 24 ବର୍ଷ ହେଲା ନବୀନ ପଟ୍ଟନାୟକ ନିଜ ବାସଭବନରେ ରହୁଥିବାରୁ ଏହାର ଆବଶ୍ୟକତା ପଡ଼ିନଥିଲା। ତେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଉପଯୁକ୍ତ ଘର ଖୋଜା ଚାଲିଛି। Bureau report, Odia express.